ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ମୋ ଘର। ମୁଁ ସଂଗଠନ ଆରମ୍ଭରୁ ଏ ସଂଗଠନ ସହିତ ଅଛି ଏବଂ ଏ ସଂଗଠନକୁ ଆମେ ଆସିବାର ମୁଖ୍ୟ ଲୋକ ହେଉଛନ୍ତି ନିମାଇ ରାୟ, ଦୁର୍ଗା ଦାସ। ତାଙ୍କ ମାଧ୍ୟମରେ ଆମେ ସଂଗଠନକୁ ଆସିଥିଲୁ ଏବଂ ଆପଣମାନେ ଜାଣିଥିବେ, 10,000 ଲୋକ ଯାଜପୁର ଜିଲ୍ଲାପାଳ ଅଫିସରେ ତାଙ୍କ ଦ୍ୱାରା ଏବଂ ତାଙ୍କ ସଂଗଠନରେ ଛିଡ଼ା ହେଇଥିଲା। ଆଜି 2 ବର୍ଷ ହେଲା କୌଣସି ବୈଠକ ଏଠି କରେଇ ଦଉନାହାନ୍ତି। ଯାଜପୁର ଜିଲ୍ଲା ସଂଗଠନକୁ ଭାଙ୍ଗି ଦେଇଛନ୍ତି। ଯାଜପୁର ଜିଲ୍ଲା ସଂଗଠନ ଭାଙ୍ଗି ଦେଇ ଆଜି ପୁଣି ଗୋଟେ ପ୍ରହସନ ଚାଲିଛି, କେନ୍ଦୁଝରରୁ ପଦଯାତ୍ରା ହବ। ସେ କେନ୍ଦୁଝରରୁ ପଦଯାତ୍ରା ହବ, ପୁଣି କମିଟି, ସବ୍ କମିଟି, ଅଭ୍ୟର୍ଥନା କମିଟି ହଉଛି ଭୁବନେଶ୍ୱରରୁ, କଟକରୁ, ଛତିଆରୁ, ଏପଟରୁ। ଯୋଉଠି ପଦଯାତ୍ରା ଆରମ୍ଭ ହବ ପ୍ରଥମେ ସେଠି ଅଭ୍ୟର୍ଥନା କମିଟି ହେଇନି, ସେଠି ବୈଠକ ହେଇନି। ଯାଜପୁର ଜିଲ୍ଲାରେ ବୈଠକ କରିବାର ଉଦ୍ଦେଶ୍ୟ ହଉଛି ଯାଜପୁର ଜିଲ୍ଲାର ସଂଗଠନକୁ ଭାଙ୍ଗିଦେବା। ଯାଜପୁର ଜିଲ୍ଲା ସଂଗଠନ ନିମାଇ ରାୟ ଏବଂ ଦୁର୍ଗା ଦାସଙ୍କ ବ୍ୟତୀତ କେବେ ଆଗକୁ ଯାଇପାରିବନି। ସଂଗଠନ ନେତୃତ୍ୱ ଅକ୍ଷୟ କୁମାର, ଶେଷଦେବ ନନ୍ଦ, ଅଲ୍ଲୀ, ଏମାନଙ୍କର ନିଶ୍ଚିତ ଏଥିରେ ଭୂମିକା ଅଛି। ନେଇଥାଇ ପାରନ୍ତି, ନହେଲେ କାହିଁକି ସାମ୍ବାଦିକ ଭାଇମାନଙ୍କଠୁ ଘୋଡ଼ା ଯାଉଥିଲା? ସାମ୍ବାଦିକ ମାନେ ହଉଛନ୍ତି ଆମର ବନ୍ଧୁ। ସେମାନେ ଆମର ଚାଷୀର କଥାକୁ ନେଇକରି ମିଡିଆ ମାଧ୍ୟମରେ ଥୋଇଥାନ୍ତି। ଆଜି ସାମ୍ବାଦିକ ମାନଙ୍କୁ କାହିଁକି ଏଠୁ ଘୋଡ଼ା ଯାଉଥିଲା? ସାମ୍ବାଦିକ ମାନେ ପଳାନ୍ତୁ, ଏଠି କମିଟି ହବ। କି କମିଟି ହବ? ସାମ୍ବାଦିକ ଭାଇଙ୍କ ବିନା ବୈଠକ ହବ। ଆମର ତ କିଛି ଏଠି ଲୋଚାଚୋରା କଥା ନାହିଁ, ସଂଗଠନର କଥା। ସାମ୍ବାଦିକ ଭାଇ ବସେ, ନିଶ୍ଚୟ ସେମାନଙ୍କ ଦୋଷ ଦୁର୍ବଳତା ଅଛି। ମୁଁ ଏଇଟା ଦୃଢ ଭାବରେ କହୁଛି।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ଶୁଣନ୍ତୁ, ଏମାନେ ଦୁନିଆ ଅଳିଆ ରଖିକି ଆଜି ଏ କେଇଟା ଚଞ୍ଚକତା କରିକି ଏଠି ସଭା କରୁଛନ୍ତି। କାହିଁକିନା ଏମାନେ ଯୋଉମାନେ ବସିଛନ୍ତି, ଆଙ୍କର କାରନାମା ଆମେ ଜାଣିଛୁ। ଦିନରେ ବସନ୍ତ, ରାତିରେ ବାସନ୍ତି। ମଣ୍ଡି ପାଖରୁ ପଇସା ଆଣୁଛନ୍ତି ଏବଂ ନେତାଙ୍କ ପାଖରୁ ଏମାନେ ପଇସା ଆଣୁଛନ୍ତି। ଇଏ ଜାଣନ୍ତି। ରୁହ ଭାଇ, କାହିଁ ତମେ ନିମାଇରା ଆଇଲା ଆଙ୍କ ମୁଖା ଖୋଲିଦବ ବୋଲିକି, ସେଇଥିପାଇଁ ଏମାନେ ତାକୁ ଡାକୁନାହାନ୍ତି।
ଇଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ପ୍ରତ୍ୟେକ ପରିବାର ଯେମିତି ଗୋଟେ ଥାଏ, ଅଭିମାନ ଥାଏ। ବାପା ମାନଙ୍କ ଉପରେ ଯଦି ଛୁଆ ଯଦି ରାଗିଯାଏ, ଅଭିମାନ ଥାଏ, ତାର ଅଭିମାନ ସେ ପ୍ରକାଶ କରୁଛି। କିନ୍ତୁ ଆଜି ଅଭିମାନ ଏଇଠି ଯାଜପୁର ସଂଗଠନରେ ଯୋଉ କିଛି ଜିନିଷକୁ ନେଇକି କୋଉଠି କୋଉ ବ୍ଲକ ଟିକେ କାମ ହେଇନି କି କୋଉ କିଏ କୋଉଠି ଟିକେ ରୁଷି ଯାଇଛି, ନିଜ ନିଜ ଭିତରେ ଭାଇ ଭାଇ ଭିତରେ ସେ ଜିନିଷ ହେଇଛି। ଏଟା
ଡାଇରେକ୍ଟ ଅଭିଯୋଗ ସଭାପତି ଓ ସମ୍ପାଦକ ନାଁରେ ଆଣୁଛନ୍ତି, ସେ ମନ୍ତ୍ରୀ ଏବଂ ମଣ୍ଡିରୁ ପଇସା ଖାଉଛନ୍ତି ବୋଲି ଡାଇରେକ୍ଟ ଅଭିଯୋଗ ସେ ଆଣୁଛନ୍ତି।
ଆଜ୍ଞା, ଆଜି ଆମ ଯୋଉ ବୈଠକଟା ହଉଛି, ଏ ବୈଠକ ହଉଛି ଅକ୍ଷୟ କୁମାରଙ୍କ ନେତୃତ୍ୱରେ। ଆଜି ଏଠି ଯାଜପୁର ଜିଲ୍ଲା ବୈଠକ। ଏ ଯାଜପୁର ଜିଲ୍ଲାର ଚାଷୀମାନେ ଆସିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖରେ ଯୋଉ ଘଟଗାଁ ତାରିଣୀରୁ ଭୁବନେଶ୍ୱର ଯୋଉ ପଦଯାତ୍ରା ବାହାରୁଛି, ଏ 10 ଦିନ ପଦଯାତ୍ରା, ଏ ପଦଯାତ୍ରାରେ ଚାଷୀ ନେତା ବଲବୀର ସିଂ, ଆପଣ ଜାଣିଥିବେ ବଲବୀର ସିଂ, ଗୁରନାମ ସିଂ ଚଢୁନି, ରାକେଶ ଟିକାୟତ ସବୁ ଚାଷୀ ଯୋଗ ଦଉଛନ୍ତି। ଯୋଉ ଦାବିକୁ ନେଇକି ଆମେ ଚାଷୀର ପ୍ରାଇସ୍ ପେନ୍ସନ ସହିତ ପ୍ରତ୍ୟେକ ଜମିକୁ ପାଣି ପହଞ୍ଚିବ, ତା ସହିତ ଆଜି ବୁଢା ବୁଢୀଙ୍କ ବାଧ୍ୟତା 60 ବର୍ଷ 3000 ଟଙ୍କା ହବ ଏବଂ ପ୍ରତ୍ୟେକ ଚାଷୀଙ୍କୁ ବିଜୁଳି ଯେ ଚାଷ ବ୍ୟବହାର କରେ ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ। ଏଇ ପ୍ରଶ୍ନ ନେଇ ପଦଯାତ୍ରା ହଉଛି। ଆମେ କହୁଛୁ, ଯିଏ 20 ବର୍ଷ ଚାଷ କରୁଛି ତାକୁ ମାସକୁ 10,000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ। ଆଜ୍ଞା, ଏଠି ସମସ୍ତଙ୍କୁ ଡକା ହେଇଛି। ଯୋଉମାନେ ଆସିନାହାନ୍ତି ତାଙ୍କର କିଛି ପ୍ରୋବ୍ଲେମ ଥିବ ଏଠି। ନାଇଁ ଆଜ୍ଞା, ଆମେ ନିଜେ ସୋସିଆଲ ମିଡିଆରେ ଯୋଉ ଆମ ଗ୍ରୁପ ଅଛି ପୁରା ପଡିଛି। ସମସ୍ତଙ୍କ ନିବେଦନ, ଯାଜପୁର ଜିଲ୍ଲାର ବୈଠକ ଅଛି, ଯଦି ତାଙ୍କର କିଛି ପର୍ସନାଲ କାମ ଥିବ ଆସିପାରୁନଥିବେ, ନହେଲେ ଆପଣ ଦେଖିବେ ଆଜି ବିଭିନ୍ନ ବ୍ଲକ ସମସ୍ତେ ଆସିଛନ୍ତି। ତାଙ୍କର କିଛି ପର୍ସନାଲ କଣ ପ୍ରୋବ୍ଲେମ ଥିବ କି କଣ ମେଡିକାଲ କେସ୍ ଥିବ, କଣ ଥିବ, ସେଟା ଆମେ ଜାଣିନୁ, ଯୋଉଥିପାଇଁ ସେ ଆସିନାହାନ୍ତି। ଆଜ୍ଞା, ନିଶ୍ଚୟ ଭାବେ ତାଙ୍କର ମେସେଜ ଅଛି, ଜାଣିଛନ୍ତି। ଫାଟ କିଛି ନାହିଁ। ଆପଣ ଦେଖିବେ ବହୁତ ବଡ ବଡ ପଲିଟିକାଲ ପାର୍ଟିର ଫାଟକ ରହୁଛି। ପରିବାର ଗୋଟିଏ ପରିବାର ଆଜ୍ଞା, ପରିବାର ଯଦି ଗୋଟେ ଜିନିଷ ହଉଛି, ଏତେ ବଡ ସଂଗଠନ, ମା ସଂଗଠନ, 7 ଲକ୍ଷ 8 ଲକ୍ଷ ୟା ସହିତ ଲୋକ ମେମ୍ବରସିପ ଯୋଡି ହେଇକି ଅଛନ୍ତି। ଗୋଟେ ଯଦି ଘରେ 5-10 ଜଣ ଭିତରେ ଯଦି କଣ କଣ ଟିକେ ଅଭିମାନ ରହିଯାଉଛି, ଏତେ ବଡ ପରିବାର, 10 ଲକ୍ଷ ଲୋକ ଆମ ସହିତ ମେମ୍ବରସିପ ଅଛନ୍ତି, ନିଶ୍ଚୟ ଯାହା ଜିନିଷ ଅଛି ତାକୁ ସମାଧାନ କରିବା। କଣ ନିଜ ନିଜ ଭାଇ ଭାଇ, ସମସ୍ତେ ଭାଇ ଭାଇ ବସୁଛୁ ଆମେ ଏକ, ନବନିର୍ମାଣ ଗୋଟିଏ ଏବଂ ତାର ଯୋଉ ଉଦ୍ଦେଶ୍ୟ ପଦଯାତ୍ରା ପାଇଁ ଆଜି ସ୍ୱାଗତ କମିଟି ସହିତ ଆସନ୍ତା ମାର୍ଚ୍ଚ 22 ତାରିଖ ପାଇଁ ମୁଁ ଯାଜପୁରର ପ୍ରତ୍ୟେକ ଚାଷୀ, ଯୁବକ, ଛାତ୍ର, ମା ମାଉସୀ ସମସ୍ତଙ୍କୁ ଆଜି ଯାଜପୁର ମିଡିଆ ଭାଇଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ପଦଯାତ୍ରା ସହଯୋଗ କରନ୍ତୁ, ଯୋଗ ଦିଅନ୍ତୁ, ଏ ପଦଯାତ୍ରାକୁ ସଫଳତା କରନ୍ତୁ। ଆପଣ ଦେଖିବେ ଫେବୃଆରୀ 17 ତାରିଖରେ ଯୋଉ ବିଧାନସଭା ଆରମ୍ଭ ହେଲା, ଆରମ୍ଭ ହେବା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଯିଏ ଧାନର କାଟନି ଛାଟନି ମଣ୍ଡି ଅବସ୍ଥାକୁ ନେଇକି ବିଧାନସଭା ଭିତରେ 37 ପ୍ଲାଟୁନ ପୋଲିସ ଥାଇକି ମଧ୍ୟ ଧାନ ନେଇ ପଶିଲୁ ଏବଂ 20 ଆମେ କେସ୍ ଖାଇଲୁ। ଆମ ଗାଡି 19 ଦିନ ଜେଲ ଥାନାରେ ରହିଲା ଏବଂ ଧାନ ଗଜା ହେଇଗଲା। ଆମେ ଓଡ଼ିଶାରେ ଏକମାତ୍ର ସଂଗଠନ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କର ପାଇଁ ଅହରହ ଲଢୁଛି ଏବଂ ଆଗାମୀ ଲଢିବ। ଯୋଉ ଧାନର ସମସ୍ୟାକୁ ନେଇକି ଆମେ ମଧ୍ୟ ଲଢେଇ କରିକି ମଧ୍ୟ ଜେଲ ଯାଇଛୁ, କେସ୍ ଖାଇଛୁ ଏବଂ ଏ ଜିନିଷ କେମିତି ଧାନ ମଣ୍ଡି କେମିତି ସମସ୍ୟା ସମାଧାନ କେମିତି ହବ, ତା ପାଇଁ ଏ ସବୁ ପ୍ରସଙ୍ଗ ନେଇକି ଏ ପଦଯାତ୍ରା ବାହାରୁଛି ମାର୍ଚ୍ଚ 22ରୁ ମାର୍ଚ୍ଚ 31। ଯାଜପୁରର ପ୍ରତ୍ୟେକ ଜନସାଧାରଣ ଚାଷୀ ସହ ନିବେଦନ କରିବୁ, ସମସ୍ତେ ଆପଣ ଯୋଗ ଦେବେ ଏବଂ ମିଡିଆ ସମସ୍ତେ ଆପଣ ସହଯୋଗରେ ଆଜି ସଂଗଠନ ଉପରକୁ ଯାଇଛି, ଆପଣ ସହଯୋଗ ରହିବେ।
ନିମାଇଁ ରାୟ ଆସିଲେ ଆମେ ବସିବୁନୁ। ନିମାଇଁ ରାୟ ଆସିଲେ ଆମେ ବସିବୁନୁ। ନିମାଇଁ ରାୟ ମୁର୍ଦାବାଦ। ନିମାଇଁ ରାୟ ମୁର୍ଦାବାଦ।
ଭାଇ, ସମସ୍ତଙ୍କୁ ନମସ୍କାର। ଏ ନବନିର୍ମାଣ କୃଷକ ସଂଗଠନ, ଏ ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅକ୍ଷୟ ମହୋଦୟ ଆସୁଛନ୍ତି। ଅକ୍ଷୟ କୁମାର ଜିନ୍ଦାବାଦ! ଅକ୍ଷୟ କୁମାର ଜିନ୍ଦାବାଦ! ଅକ୍ଷୟ କୁମାର ଯିଏ ସଂଗଠନ ପ୍ରତିଷ୍ଠାତା, ତାଙ୍କର ନେତୃତ୍ୱରେ ଆସନ୍ତା ମାର୍ଚ୍ଚ 22 ତାରିଖରେ
ଠିକ ଅଛି। ଶୁଣନ୍ତୁ, ଅକ୍ଷୟ ଭାଇ ହେଉଛନ୍ତି
ସେ ପଦଯାତ୍ରାରେ ଯାଜପୁର ଜିଲ୍ଲାର ଆଜି ଏଠି
କିନ୍ତୁ ଯାଜପୁର ଜିଲ୍ଲାର ନିମାଇଁ ରାୟ ହେଉଛନ୍ତି ମୁଖ୍ୟ। ଯାଜପୁର ଜିଲ୍ଲା ଲୋକଙ୍କୁ ନେଇକି ଏ ସଂଗଠନ ଚାଲିବ ନାହିଁ, ସିଧା କଥା।
ଯୋଉ ପାଇଁ ଆଜି ଆମର ବୈଠକ ହଉଛି ଏଠି। ଯାଜପୁର ଜିଲ୍ଲାର ଯୋଉ ଚାଷୀମାନେ ଆସୁଛନ୍ତି, ମାର୍ଚ୍ଚ 22 ତାରିଖରେ ଯୋଉ ପଦଯାତ୍ରା ହବ, ସେ ପଦଯାତ୍ରାରେ ସମସ୍ତେ ସହଯୋଗ କରିବେ, ସେଇଥିପାଇଁ ଆଜି ବୈଠକ। ଯୋଉମାନେ ଅକ୍ଷୟ କୁମାରଙ୍କର ନେତୃତ୍ୱରେ ନାହଁ, ସେମାନେ ଦୟାକରି ଯଦି ମିଟିଂ ବସିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣ ଟିକେ ରହିଯାଆନ୍ତୁ। ଯୋଉମାନେ ଅକ୍ଷୟ କୁମାରଙ୍କ ନେତୃତ୍ୱ ମାନୁଛ, ସେମାନେ ମିଟିଂ ବସ। ଯୋଉମାନେ ଅକ୍ଷୟ କୁମାର ନେତୃତ୍ୱରେ ଅଛ, ସେମାନେ ମିଟିଂ
ଜିଲ୍ଲା ସଂଗଠନ ବଞ୍ଚିବାକୁ ହେଲେ ନିମାଇଁ ରାୟ ଦରକାର। ଅକ୍ଷୟ ବାବୁଙ୍କୁ ମଧ୍ୟ
ଚଞ୍ଚକତା ଚାଲିଛି। ଆରେ ନେତା
ଏଠି ଅକ୍ଷୟ କୁମାର ନେତୃତ୍ୱରେ ମିଟିଂ ଡକାହେଇଛି। ଅକ୍ଷୟ କୁମାର ନେତୃତ୍ୱ ଆମେ ମାନୁଛୁ। ଏଠି ନିମାଇଁ ରାୟ କେହି ନାହିଁ। ନିମାଇଁ ଜଣେ କର୍ମୀ, ଆସିପାରେ ନ ଆସିପାରେ। ନିମାଇଁ ରାୟ କେହି ନାହିଁ। ନିମାଇଁ ରାୟ ସଂଗଠନ ନଷ୍ଟ କରିଛି।
ଯାଜପୁର ଜିଲ୍ଲା
ଆମେ ଆଜି ହଇରାଣ ହେଇଛୁ।
ଯାଜପୁର ଜିଲ୍ଲାର ମିଟିଂ ଆରମ୍ଭ ହେଇଥିଲା ନିମାଇଁ ରାୟ ଧୀରଜନା ମାଧ୍ୟମରେ। ଧୀରଜନା ହେଉଛନ୍ତି ଏ ଯାଜପୁର ଜିଲ୍ଲାର ମୁଖ୍ୟ ନିମାଇଁ ରାୟ ଧୀରଜନା। ତାଙ୍କୁ କଣ ପାଇଁ କଥା ହେଲା? ଧୀରଜନା ମରିଗଲେଣି 2 ଦିନରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।